Hello hi, Jay Jagannath. Welcome to my channel Tarpur Opera Family. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଲାଇକ୍ ଦେବା ପାଇଁ, ସେୟାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ସବୁବେଳେ ଆପଣଙ୍କ ବଡ଼ମାନଙ୍କ ଆଶୀର୍ବାଦ, ସାନମାନଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ସବୁବେଳେ ବଞ୍ଚିବାକୁ ଚାହେଁ। ଆଜିର ଭିଡ଼ିଓ ବ୍ଲଗ୍ରେ ଦେଖନ୍ତୁ, ଗୁଗୁଲ ନାନୀ ଏଇଠି ଖାଇକିରି ବିସ୍କୁଟ ଖାଇ ବସିଛି। ମୁଁ ଏବେ ଯିବି ମାଛ ବାଛିବି। ମାଛ କ'ଣ ଆଣିଲ?
ଚାନ୍ଦି ଆଣିଲି।
ଚାନ୍ଦି ମାଛ ଦେଖେଇଲା।
ହଁ, ଏଇ ସାଇଜ,
ଏ ଚାନ୍ଦି ମାଛ ଆସିଛି ଆମର, ଏଇଟା ବାଛିଆ।
ଏଇ ସାଇଜ ଭଲ ନାହିଁ।
ଠିକ୍ ଅଛି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ।
ଏମିତିଆ ରହିଲାଣି ଟି, ଏଟେ ଏଟେ ହେଲାଣି।
ଦେଖେଇଲା ମାଛ, ଟେକିକି ଧଇଲା ଦେଖିଆ।
କଣଟା କେଡ଼େ କେଡ଼େ ଚାନ୍ଦି ହେଲାଣି।
ପନିକିଟା ଦିଅ, ଏଇଠି ବାଛିଦେବା। ଆଉ ଏଇ ଉପରେ ବସି ବାଛିଦେବି, ତା ଦେହରେ କଣ୍ଟା ନାହିଁ, ଏଇ ଯେଉଁ କାତି ନାହିଁ।
ହଁ, ତା ତ କାତି ନାହିଁ, କେବଳ କଣ୍ଟା ଚିରା ହବ, ପେଟ ଚିରା ହବ ଆଉ
ହଁ, ଝୁଅ ପନିକିଟା ଦେ। ବାଇ ଆଣିଲେ ପନିକି, ସେଇଟା ଦେଲୁ। ମୁଁ ଏଇଠି ମୋବାଇଲଟା ରଖିଦେବି, ଦେଖିବା।
ବ୍ୟାଟେରୀ।
ହଁ,
ଏଇଟା ଏସିଡି ବ୍ୟାଟେରୀଟା
ଆପଣ ତାଙ୍କୁ ଡାକିବେ, କାରଣ ମୁଁ ଚିହ୍ନିନି ଜାଣିନି, ସେ ପୁଣି ମୋତେ ହଇରାଣ କରିଦେବ, ଆଉ ଅସୁବିଧା ହେବ।
ଏଇଠି ରଖି
ଚାନ୍ଦି ମାଛ, ଲୁଣି ମାଛର ମାନେ ଝୋଳଟା ବହୁତ ଟେଷ୍ଟ ଲାଗେ। ସବୁବେଳେ ଚିକେନ୍ ମଟନ୍ ଖାଇବା ଅପେକ୍ଷା ଟିକେ ଟିକେ ମାଛ ବି ସପ୍ତାହେ ଥରେ ଖାଇଲେ ଭଲ ଲାଗେ।
ରଖିଦେ।
ଆଉ ମୁଁ ଆଜି ସେ ମାଛ ଆଳୁ ଟମାଟର ପକେଇକି ତରକାରୀ କରିବି।
ଇଏ ଗାଡ଼ିଟା କାହାର ଆଣିଲ?
ସୋରିଷ ମସଲା ଦେବିନି, ମୋତେ ସୋରିଷ ମସଲା ଭଲ ଲାଗେନି। ସୋରିଷ ମସଲା ଦେବିନି। ସୋରିଷ ମସଲା ବି ଆମ ଘରେ କେହି ଖାଇବାକୁ ଏତେ ଭଲ ପାଆନ୍ତିନି, କିନ୍ତୁ ଲୁଣି ମାଛରେ ସୋରିଷ ଆମ୍ବୁଲ ଦେଇ କଲେ ହିଁ ଭଲ ଲାଗେ, ସମସ୍ତେ କହନ୍ତି।
ଓହୋ, ଯିବ। ମୁଁ କହିଲି ଏ ଗାଡ଼ି ତ ଥୁଆ ହେଇଛି, ପୁଣି ଗାଡ଼ି କାହିଁ ଆଇଲା?
ମରିଯିବା କେମିତି? କୋଉ ଗାଡ଼ି ତ ଖାଇପାରିବ।
ନା ନା।
ଏବେ ସବୁ ଯାକ ମାଛ ବାଛି ସାରିଲି, ଯିବି ଧୁଆ ଧୁଇ ହେବ, ତରକାରୀ କରିବା। ଆପଣଙ୍କ ସହିତ କଥା ହେବି, ତାପରେ ତରକାରୀ ହେରିକା କରିବା। ଯିବା ମାଛ ଝୋଳ, ଆଜି ମାଛ ଝୋଳ। ଇଏ ଆମ ମା। ଏଠି ମାଛ ଗୁଡ଼ା ସବୁ ବାହାରେ ଧୋଇଦେଲେ ଆଇଁଷ ପାଣି ଆଉ ସବୁ ଚାଲିଯିବ, ସଇଲା। ଆଉ ପିଇବନ ମା ଏଥର। ବୋଉ କହିଲୁ ମଟର ସୁଇଚଟା। ଖରା ପ୍ରବଳ ହେଇଗଲାଣି ନା ତାର, ଏ ବର୍ଷ ପ୍ରବଳ ଗରମ ହବ। କେତେ ମିନିଟ୍ ହେଲା? ଏଇଠି ଗୁଗୁଲ ନାନୀ ମାଛରେ ଲୁଣ ହଳଦୀ ପକେଇକିରି ଗୋଳଉଛନ୍ତି। ମସଲା ଗୁଗୁଲ ତୁ ସଜାଡ଼ି ଦବୁ ଟିକେ, ମସଲା ସଜାଡ଼ି ଦବୁ। ତେଲ ତାତିଲେ ମାଛଟା ପକେଇଦିଏ, ଭଲକିରି ମିଶେଇ ଦେ। ହଁ, ଆଉ ଟିକେ ମିଶେଇ ଦେ, ଆଉ ଟିକେ ମିଶେଇ ଦେ। ତେଲ ତାତିବା ପର୍ଯ୍ୟନ୍ତ ମିଶେଇ ଦେ।
ତୁ କାଟିବୁ ପଚା।
ହଁ, ଥାଉ। ବୋଉ କତିରୁ ଗୋଟେ ଟଙ୍କା ଏଇ ଗୋଟେ ଥିଲା, ଏ ଗୋଟାଏ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଥାଉ, ସେତିକି ଥାଉ, ସେତିକି ଥାଉ। ସେ ପନିକିଟା ନେଇ ଆଇଲୁ, ଆଇଁଷ ପନିକି ଅଛି ସେଠି, ନେଇ ଆ, ଧୋଇଦେବୁ। ଧୋଇଦେବୁ। ଏଠି ମୁଁ ମାଛ ଭାଜୁଛି। ଆଉ ଗୁଗୁଲ ଟିକେ ମୋତେ ସାହାଯ୍ୟ ସବୁଥର କରିଦିଏ। ଆଉ ମୋ ଗେହ୍ଲି ଝିଅଟା, ଆଉ ଗୁଗୁଲ ନାନୀ ସବୁ ଜାଣିଛି। ଓହୋ, କି ଗରମରେ ଭାଇ! ଖରାଦିନ ଆସିଲା ବେଳକୁ ଡର ଲାଗୁଛି ରୋଷେଇ କରିବାକୁ।
ନାଇଁ, ପାଣି ପଡିଛି।
ଦେ, ସେଇଟା ପୋଛିଦେବୁ ପଛରେ। ପନିକିଟା ଭଲକି ମାଜିକି ଧୋଇଦେ, ଧୋଇ ଦେଇକି ସେଥିରେ ମସଲା ସଜାଡ଼ି ଦେବୁ। ଆଉ ଗରମ ଯୋଉ ହଉଛି କହିବା କଥା ନାହିଁ।
ମାଛ ନହେଲେ ମୁଁ ମହାଭାରତ କରିଦେବି ଘର ଭିତରେ। ନୁହଁ ଆଇଁଷ ନହେଲେ ମୁଁ ଭାରି ଆଇଁଷ ପ୍ରିୟ। ଆଇଁଷ ଟିକେ ହେଇଗଲେ ମୋର ଆଉ କିଛି ଦରକାର ନାହିଁ, ଖାଇଦେବି। ତଥାପି ସୋମବାର ଖାଏନି, ଗୁରୁବାର ଖାଏ। ଗୁରୁବାର ତ ସମସ୍ତେ ଖାଆନ୍ତି ନା, ଏଇଟା ସୋମବାର, ଗୁରୁବାର, ମଙ୍ଗଳବାର ଆଉ ଶନିବାର।
ଶନିବାର। ଶନିବାର।
ଶନିବାର, ହଁ ଶନିବାର। କେବଳ ଆଇଁଷ ଖାଉ ଆମେ ବୁଧବାର, ଶୁକ୍ରବାର, ରବିବାର ନା, ଏଇ ତିନିଟା ବାର ସପ୍ତାହ ଭିତରେ ଖାଉ। ଆଉ ସେତିକି ନହେଲେ ମାନେ ଜୀବନ ଛାଡ଼ିଯିବ ନ ଖାଇଲେ। ରୋଷେଇ କରିବି। କେମିତି ମୋ ଭିଡ଼ିଓ ଭଲ ଲାଗିଲା? ଆଜି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ ମାଛ ବଛା ଭିଡ଼ିଓରେ, ସେଥିପାଇଁ ମୁଁ ମାଛ ବଛା ଭିଡ଼ିଓ ଦେଲି। ଆଉ ପ୍ଲିଜ୍ ଆଶା କରିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଖୁବ୍ କମ୍ ଦିନେ ଗୁଗୁଲି ଗୋଟେ ନିଜର ଚ୍ୟାନେଲ୍ ଖୋଲିବ। ଆଉ ସେ ତା'ର ଏଇ ଯେଉଁ ପରୀକ୍ଷାଟା ଦେଇସାରିଲେ, ଅଷ୍ଟମର ପରୀକ୍ଷା, ନବମ ହେଲେ ସେ କହୁଛି, ମା ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି, ମୋର ପଢ଼ା ବିଷୟରେ ସେ ଚ୍ୟାନେଲ୍ରେ ମୁଁ କିଛି କହିବି। ମୁଁ କହିଲି ହଉ ଠିକ୍ ଅଛି, ତୋର ପରୀକ୍ଷାଟା ଦେଇସାରେ, ନବମ ହଉ, ତୁ ଗୋଟେ ଚ୍ୟାନେଲ୍ ଖୋଲିବୁ। ଆଉ ରହୁଛି। ଆଶା କରିବି ସମସ୍ତଙ୍କ ଭିଡ଼ିଓକୁ ହୃଦୟକୁ ଛୁଇଁଥିବ। ଯେତିକି ଚେଷ୍ଟା କରୁଛି ସେତିକି ଦେଇଛି। ଆଉ ଯେତିକି ସମୟ ମୋତେ ମିଳୁଛି, ମୁଁ ତ ହାଉସ୍ ୱାଇଫ୍, ଘରେ ହିଁ ରହୁଛି। ଆଉ ଯେତିକି ପାରୁଛି ସେତିକି ଭିଡ଼ିଓ ଦେଉଛି। ଭୁଲ ଥିଲେ କ୍ଷମା କରିଦେବେ, ଆଉ ଠିକ୍ ଥିଲେ ସମସ୍ତେ ଭିଡ଼ିଓକୁ ଦେଖିବେ। ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ ମୁଁ ଭାରି ମନ ଦୁଃଖ ହେବ। ଆଉ ଏତିକି କହିବି, ଆଉ କ'ଣ କହିବି? ଶେଷରେ କହିବି, ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ।